ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆମେ ଏଇଟା ରାମଚଣ୍ଡୀ ମନ୍ଦିରନୁ ଆଗକେ ପଳେଇ ଆସିଲୁ। କେନେ କି ଜାଣିଛନ୍ ଆପଣମାନେ? କୋଣାର୍କ। ଆଉ ବାଟେ ଚନ୍ଦ୍ରଭାଗା ପହିଲେ ଅଟକମୁ କହୁଥିଲୁ, ଭାବୁଥିଲୁ, ଆଉ ଗାଡ଼ି ନି ଅଟକାଲା ଆଉ ପହିଲେ ଇନିକେ ଆଣିଦେଲା। ଆମେ ପଛେ ଜାଣିଲୁ ଯେ ଇନିକେ ଆସିଗଲୁନ କହିକିରି। ମୁଇଁ ଭାବୁଥିଲି ଚନ୍ଦ୍ରଭାଗା ନେ ଉତରିଛେଁ କହିକିରି, ବାକି ଏଇଟା କୋଣାର୍କ ପହିଲେ ଆସିଲା, ପରେ ଦେଖମା କହିଲା। ଓ ତ ଠିକ୍ ଅଛି, ଆମେ ପହଞ୍ଚିଗଲୁ। ଦେଖୁନ୍, କୋଣାର୍କ ଆଗଦି ଦିଶୁଛେ ନା କୋଣାର୍କ ଟେମ୍ପଲ୍। ଆଉ ଏଇଟା ହଉଛେ ପୃଥିବୀର ସପ୍ତାଶ୍ଚର୍ଯ୍ୟନୁ ଗୁଟେ, 7 ନମ୍ବର ମାନେ ସପ୍ତାଶ୍ଚର୍ଯ୍ୟର ଗୁଟେ କୋଣାର୍କ ହି ଏ। କୋଣାର୍କ ବି ସପ୍ତାଶ୍ଚର୍ଯ୍ୟନୁ ଗଣାଯିସି, କୋଣାର୍କ ବି କୁହାଯିସି। ତ ଏଇଟା ଦେଖୁନ୍ କେତେ ଭିଡ଼ ଭାଡ଼। ଛୁଟି ଟାଇମ୍ ଥିଲା, ଆମେ ଏକ୍ସମାସ୍ ଏଇଟା ଯାଇଥିଲୁ ଆଉ ଛୁଟି ବହୁତ ଥିଲା। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ମିଶିକିରି ଯାଉଛୁଁ। ଆଉ ଏନ୍ତା ଆସୁଥିଲି ଆସୁଥିଲି ନା, ସମସ୍ତେ ମୋର୍ ପାଖକୁ କେନୁ ବିଛିଡ଼ିକିରି ପଲେଇଗଲେ। ମୁଇଁ ଖୋଜିଲି, ଫଟୋ ଉଠାଥିଲି ଉଠାଥିଲି, ମୁଇଁ ଆଗକେ ପଲେଇ ଆସିଲି। ଆଉ ଦେଖିଲି ବେଲେ ପଛଆଡ଼କେ ମୋର୍ ପାଖେ କେହି ନିଥିଲେ। ଆଉ କେନେ ଥିଲେ ଆପଣମାନକେ ଚାଲୁନ୍ ଦେଖଉଛେ ମୁଇଁ। ଏଇଟା ଦେଖୁନ୍, ମାନେ ଦୁଇ ଜଣ ଖାଲି, ବୋହୂ ଆଉ ତାଙ୍କର୍ ମା ଖାଲି ପାଖେ ଥିଲେ। ଆଉ ମୋର୍ ମା, ମୋ ନନନ ଆଉ ସମସ୍ତେ କେନ୍ଦି ପଲେଇଗଲେ ଯେ ମୁଇଁ ନି ପାଉଥିଲେ। ତ ତାଙ୍କର୍ ସାଙ୍ଗେ ଟିକେ ଏଇଟା ଫଟୋ ଉଠଉଛୁଁ ଆଉଛୁଁ ବୋଲେ। ଆଉ ଗୋଟେ ଏମାନେ ଦେଖୁନ୍, ଆସିକିରି ନା ଗୋଟେ କାଜୁ, ଇନେ ବହୁତ କାଜୁ ମିଲ୍ସି ଆଉ ପୁରା ଏନ୍ତା ପୁରା ଜରି ଜରି ବନ୍ଧା ହେଇକିରି ରଖା ହେଇଥିସି। ତ ସେନେ ନା ସେମାନେ ଯାଇକିରି କିନି କାଜୁ ଖାଉଥିଲେ। ତ ସେଟା ମାନକେ ମୁଇଁ ଡାକଲି ଆସ କହିକିରି, ଫେର୍ ପରେ ଦେଖମା କହିକିରି। ଆଉ ଏଇଟା ଯାଉନ୍ ଦେଖୁନ୍, ଆଡ଼େ ଆସିଗଲେ। ଏଠାନେ ଦେଖୁନ୍, କାଜୁ ନ ବସିକିରି ସବୁ କାଜୁ ଖାଉଛନ୍ ଆଉ ବହୁତ ଟେଷ୍ଟି କାଜୁ କହୁଛନ୍। ତ ଫଟୋ ଫୁଟା ଉଠବାର୍ ଲାଗି ବି କଥା ଲାଗଲେ। ଏଠାନେ ଫଟୋଗ୍ରାଫର ବହୁତ ଥିସନ୍, ଆପଣମାନେ ଆରାମସେ ଉଠି ପାରିବେ, ମସ୍ତ ପୁରା କ୍ଲିୟର ଫଟୋ ଉଠ୍ସି। ତାପରେ ନା ଦେଖୁନ୍ ଭିଡ଼, ତ ଲାଇନ୍ ଲାଗିକିରି କିନି ଆମେ ଲାଇନ୍ ଲାଗିକିରି ଫିର୍ ଭିତରକେ ବି ଯିସୁଁ। ଆପଣମାନେ ଖାଲି ଟିକେ ଦେଖୁନ୍। ଏଟା ସମସ୍ତଙ୍କୁ ପାଇଗଲି, ବହୁତ ଖୁସ୍। କିନ୍ତୁ ମୁଇଁ ସମସ୍ତଙ୍କୁ ଉଠାଥିଲି ଉଠାଥିଲି, ଫିର୍ ଭିତରକେ ପଲେଇଗଲି। ଆପଣମାନେ ଖାଲି ଲାଇନ୍ ଦେଖୁଥାନ୍, ଭିଡ଼ ଦେଖୁଥାନ୍, କେତେ ଭିଡ଼। ଏକ୍ସମାସ୍ ଯିବେ ବେଲେ ଭଲ୍ କରି ଆପଣମାନେ ଦେଖି ନି ପାରନ୍, ଏତ୍କି ଭିଡ଼ ଭଟକା, ଖାଲି ଲୋକମାନକେ ଦେଖିକିରି ଆପଣ ଥକି ଯିବେ। ଆଉ ଏଇଟା କାଣା କହେସନ୍ କି ଶୀତ ମାସେ, କିନ୍ତୁ ଖରା ଦେଖୁନ୍, ଡିସେମ୍ବର ମାସ ଥି ବି କେତେ ଖରା, ପ୍ରବଳ ଖରା। କେହି ଉଢ଼ା ଉଢ଼ି କୋଟ୍ ଫୋଟ୍ ତ କେହି କିଛି ନି କରି। ସକାଳୁ ବି ଇନେ ବିଲକୁଲ ନି ଲାଗେ ଥଣ୍ଡା, ଏକଦମ ଗରମ ହେ। ତ ଏଇଟା ସବୁଦି ମସ୍ତ ମସ୍ତ ଜାଗା, ଆପଣମାନେ ପୁରା ବହୁତ ସୁନ୍ଦର ନେଚର ଆପଣମାନେ ଦେଖିପାରୁଥିବେ। ତ ଭିଡ଼ ଲାଗି ନା, ମାନେ ଟିକଟ ଲାଗି ଲାଇନ୍ ଲାଗି ଲାଗ୍ସି। ତ ସେଠାନେ ସମସ୍ତେ କହିଲେ ମତେ ଯିବାର୍ ଲାଗି, ଆଉ ମୁଇଁ ଯାଇକିରି ଖରାନେ ନା ଲାଇନ୍ ଲାଗଲି। ଗୋଟେ ଟିକେଟ୍କେ 40 ଟଙ୍କା ଲେଖା। ଆଉ ସମସ୍ତେ ଛାଇଥି ବସିଥିଲେ, ଆଉ ମୁଇଁ ଯାଇକିରି ଲାଇନ୍ ଲାଗଲି ଆଉ ସମସ୍ତଙ୍କ ଲାଗି ଟିକେଟ୍ ଆଣିଲି। ଟିକେଟ୍ ଆଣି ସାରିଲା ପରେ ବି ସେନେ ମାନେ ଗୋଟେ ପରେ ଗୋଟେ ଚେକ୍ ହେଇକିରି ଯିବାର୍ ଲାଗି ସେନେ ଫିର୍ ଲାଇନ୍। ଇଟା ଦେଖୁନ୍ କେଡ଼େ ବଡ଼ ଲାଇନ୍। ଏଇଟା ସରି, ଏଇଟା ଟିକେଟ୍ କାଉଣ୍ଟରର ଲାଇନ୍ ଏ। ଆଉ ମୁଇଁ ସେନେ ଲାଇନ୍ ଲାଗିକିରି ଗଲି, ଆଉ ସେମାନେ ସେଦି ଯାଇକିରି ୱେଟ୍ କରିଛନ୍ ଛାଇଥି ଆରାମସେ। ଆଉ ତାପରେ ଫିର୍ ଯିମା ଭିତରକେ, ଆପଣମାନେ ଦେଖିବେ। ତ ଆମେ ଦେଖନ୍ତୁ ଇଟା ଭିତରକେ ପ୍ରବେଶ କଲୁ, କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଯେନ୍ଟାକି ଚନ୍ଦ୍ରଭାଗାର ସମୁଦ୍ର କୂଳ, ମାନେ ସମୁଦ୍ର କୂଲନେ ଅଛି ମାନେ ଏଇଟା। ଆଉ ଏଖେନ୍ ତ ବହୁତ ଦୂରକେ ଘୁଚି ଯାଇଛେ ସମୁଦ୍ର। ଆଉ ନା ମନ୍ଦିରଟା ପୁରା ରଥ ଟାଇପ୍ର ବନା ହେଇଛେ, ଯେନ୍ତିକି 12ଟା ବିଶାଳକାୟ ଅଖ ଲାଗିଛେ ଆଉ ସାତଟା ଘୋଡ଼ା। ଆପଣମାନେ ଗଲେ ପୁରା ବହୁତ ସୁନ୍ଦର ଭାବରେ ଦେଖିପାରିବେ। ଆ ଭିତରେ ସୂର୍ଯ୍ୟଙ୍କର ମାନେ ମୂର୍ତ୍ତି ଥିଲା, ଏଖେନ୍ ତ ନିନ, ଯେନ୍ଟାକି ଚୁମ୍ବକ ଦ୍ୱାରା ପୁରା ଝୁଲିକିରି ଥିଲା। ମାନେ ଏନ୍ତା ବନା ହେଇଥିଲା ମ୍ୟାଗ୍ନେଟ୍ରେ ଯେ ସୂର୍ଯ୍ୟ ମୂର୍ତ୍ତିକେ ମାନେ ରଖା ନି ହେଇ, ପୁରା ବିଲକୁଲ ଏନ୍ତା ଥିଲା ଯେ ସେ ଝୁଲୁଥିଲେ ପବନଥି। ଦେଖବାର୍ ଲାଗି ବହୁତ ବହୁତ ଲୋକ ଆସୁଥିଲେ। ମାନେ ଏନ୍ତା ଆଶ୍ଚର୍ଯ୍ୟକେ ଦେଖିକିରି ଲୋକମାନେ ବି ପୁରା ଚକିତ ହେଇଯାଇଥିଲେ। ଏନ୍ତା ବନା ହେଇଥିଲା ସୂର୍ଯ୍ୟ ମନ୍ଦିର ଆଉ ମୂର୍ତ୍ତିଟା। ଏଖେନ୍ ତ ସେଟା ବିଦେଶୀମାନେ ନେଇଯାଇଛନ୍ ବୋଲି କୁହାଯିସି। ଆଉ ସେ ଚୁମ୍ବକକେ ବି ବିଦେଶୀମାନେ ଆକ୍ରମଣ କରିକିରି ଭଙ୍ଗା ହେଇକିରି ବି ନେଇଗଲେ। ଆଉ 2 ନମ୍ବର ଜିନିଷ୍, ମନ୍ଦିର ଯେନ୍ 12ଟା ଚକ୍ର ନି ଲାଗିଛି, ସେଇଟା 12 ମାସକେ ହିଁ ବୁଝାଯିସି। 12ଟା ଚକ୍ର ଲାଗିଛେ ଭାଉରି, ଆପଣମାନେ ଦେଖିପାରୁଥିବେ ଚକ୍ର ଯେନ୍ ଥିସି। ଆଉ ସବୁ ତାର ଆପଣମାନେ ଦେଖିବେ ବେଲେ ତ ବହୁତ ଅଛି ଇତିହାସ କେ, ବହୁତ ଇତିହାସ, ବହୁତ କଥା କହେସି। ମାନେ 1200 ବଢ଼େଇ 12 ବର୍ଷରେ ଏଇଟା ନିର୍ମାଣ କରି ନି ପାରିଥିଲେ। ଆଉ ଧର୍ମପଦ କେନ୍ତା ତାଙ୍କେ ଆସିକିରି ମୁଣ୍ଡି ମାରିଥିଲେ, ଏଇ କଥା ଆମେ ସମସ୍ତେ ଜାଣିଥିମା। ତ ଚାଲୁନ୍ ଏତ୍କି ଦେଖମା, ହେତ୍କି କଥା ଲାଗ୍ମା, ଯାଉଁ ଟିକେ ଏନ୍ଜୟ କର୍ମା, ସବୁଆଡ଼େ ବୁଲି ବୁଲା କରି ଫଟୋ ଫୁଟା ଉଠେଇକିରି ଯିମା। ତ ଆମର୍ ସାଙ୍ଗେ ଚାଲୁନ୍, ଆପଣମାନେ ଟିକେ ଏନ୍ଜୟ କରିବେ। ଆମେ ବି କିନ୍ଦ୍ରି ବୁଲିକିରି ସବୁଦି ଫଟୋ ଫୁଟା ଉଠେଇକିରି ଆସ୍ଲା। ଆଉ ବାକି ତ ଛାଡ଼ୁନ୍, ଚାଲୁନ୍ ଏନ୍ଜୟ କର୍ମା ଟିକେ କୋଣାର୍କ ଟେମ୍ପୁଲ୍, ଆପଣମାନେ ଦେଖୁଥାଉନ୍।
ସିଆଡ଼େ ଯାଅ, ସିଆଡ଼େ ତଳ ଆଡ଼େ ବହୁତ ହେ। ଦେଖ କୋଣାର୍କ ଛକ।
ବଢ଼ିଆ କିନି ଦେଖାନି ଛୁଆ ଖାଲି ଭିଡ଼ିଓ।
ହଉ, ତାର ଗୋଟେ ବନାବୁ ନା ଗୋଟେ। କି ମାରେ? ଏଇଠି ଆସ, ଏଇଠି ଯା, ଖାଲି କା।
ଏଇଠି ତ ଘୋଡ଼ା। କାଇଁ ଘୋଡ଼ା? ଏଇଠି ଘୋଡ଼ା।
କାହା କିସ୍ ବାବୁ? ମୁଁ ବି ଦେଖି ଗାଇ ମନୁ। କାରୁକାର୍ଯ୍ୟ କଲା ଦେଖ, ବାକି ସବୁ କାମ କରୁ। ଯେତେ ବୁଲଲେ ବି କୋଣାର୍କ ଟେମ୍ପଲ୍ ନା, ମାନେ ଆପଣମାନେ ଦେଖିଲେ ବି ମାନେ ସରିନିନ, ମାନେ ଯେତ୍କି ଦେଖିଲେ ବି ଆଉ ଦେଖୁଥିତି ବାଗି ଲାଗ୍ବା। ତାର କଲା ନିପୁଣତା ଯେତ୍କି ଅଛି। ଏଇଟା ଦେଖୁନ୍, ଭ୍ଲଗ୍ ବନାବାର୍ ଲାଗି ଭିଡ଼ିଓ ବନଉଛନ୍ ପୁରା, ମାନେ ତାଙ୍କର୍ ଏକା ଭିଡ଼ିଓ ଦଉଛନ୍ ପୁରା କହି କହିକିରି ମସ୍ତ ପୁରା ଆବାଜ ଏନ୍ତା। ଆଉ କେତେ ୟୁଟ୍ୟୁବର୍ ନିକେ ଆସିଛନ୍ ଏନ୍ତା ପାଖେ ପାଖେ ନିଜର ନିଜର ଇଏ ଧରିକିରି ସବୁ ଉଠଉଛନ୍। ଆଉ ଆମେ ତ ଏତ୍କି ଖରା ଥିକିନି ପୁରା ପୁରା ଝୋଲ୍ ହେଇଯାଇଥିଲୁ ନ। ଆଉ ଆମେ ଏଇଟା ସାରିଦେଲୁ ବୁଲି କିନ୍ଦ୍ରିକିରି, ଆଉ ଏଇଟା ବାହାରିଲୁ। ଆଉ ଏଇଟା ଦେଖୁନ୍, ରାସ୍ତା ଥି ଯେନ୍ ନିଧିସି କେଁ ପୁରା ମୂର୍ତ୍ତି ଲେଖି ଠିଆ ହେଇଥିସନ୍ ବୋଲେ ସତେ ଡରି ଯାଇଥିଲେ ଛୁଆମାନେ ମୂର୍ତ୍ତି ଇଏ କହିକିରି। ଫେର୍ ତାପରେ ନା ନିଜେ ହଲିଗଲା, ଦେଖିବେ ଆପଣମାନେ।
ପୁରା ମୂର୍ତ୍ତି ଲେଖେ ତୋତେ ବାଲା ରେ ବା।
ତ ତାକେ ସମସ୍ତେ ଫଟୋ ଫୁଟା ଉଠେଇ ପକେଇଥିସୁଁ ଆଉ ପଲାସୁଁ ଆଗକେ। ଆଉ ଏଠାନେ ପାଖେ ଗୋଟେ ହେଇନେନ କୋଣାର୍କରେ ହୋଟେଲ, ମାତ୍ର ବେଶୀ ନ, ମାତ୍ର ଦୁଇଟା କି ଆଗଦି ଥିବା, କିନ୍ତୁ କୋଣାର୍କ ଟେମ୍ପୁଲର ଠିକ୍ ସାମ୍ନାନେ ଦୁଇଟା ହୋଟେଲ ଅଛି, ଲେଫ୍ଟ ଆଉ ରାଇଟ୍ ସାଇଡ଼୍। ଆମେ ଲେଫ୍ଟ ସାଇଡ଼୍ ଢୁକିଥିଲୁ। ହେତ୍କି ଭଲ୍ ବି ହୋଟେଲ ନେଇଥିଲା, କିନ୍ତୁ ଭୋକ ବି ବହୁତ ଲାଗୁଥିଲା। ଆମେ ଖାଇ ପିଇକିରି ଫେରେ ଆଖେ ନେକ୍ସଟ ବାହାରି ଯିମୁ ଚନ୍ଦ୍ରଭାଗା। ଆପଣମାନକେ ଚନ୍ଦ୍ରଭାଗା ନେକ୍ସଟ ଭିଡ଼ିଓ ଦେବି। ବହୁତ ସୁନ୍ଦର ଅଛି ଚନ୍ଦ୍ରଭାଗା, ଆପଣମାନେ ଦେଖିବେ। ଠିକ୍ ଅଛି, ଇନୁ ମୋର ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ମୋର ନମସ୍କାର।